ମୁଁ ପ୍ରିୟ ଦର୍ଶକ ବନ୍ଧୁଙ୍କୁ ମାତ୍ର ଗୋଟିଏ ଅନୁରୋଧ କରିବି। ହେ ମୋର ପ୍ରିୟ ଦର୍ଶକ ବନ୍ଧୁ, ହେ ମୋର ଓଡ଼ିଶାବାସୀ, ଆମର ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରିୟ କଳାକାର ପିଣ୍ଟୁ ନନ୍ଦ ମହୋଦୟ ଆଜି ଅସୁସ୍ଥ ହୋଇ ଚିକିତ୍ସିତ ହେଉଛନ୍ତି। ତାଙ୍କର ଆରୋଗ୍ୟ କାମନା ଆମେ ଏଇଠି ଥାଇ ପ୍ରଭୁଙ୍କ ନିକଟରେ କାମନା କରିବୁ। ହେ ପ୍ରଭୁ, ହେ ପ୍ରଭୁ ନାରାୟଣ, ହେ ପ୍ରଭୁ ବଜରଙ୍ଗବାଲି, ହେ ମା ଦୟାମୟୀ, ତୁ ଶୀଘ୍ର ସେଇ ପିଣ୍ଟୁ ନନ୍ଦ ମହୋଦୟଙ୍କୁ ସୁସ୍ଥ କରିଦେ ଆଉ ଫେରେଇ ଦେ ଆମର ଏଇ କଳା ଲାଇନକୁ, ଯାହାଙ୍କର କଳାକୁ ଦେଖିଲେ ଏ ଓଡ଼ିଶାବାସୀ କିଛି ହସ ଆଉ କିଛି ଦୁଃଖ ଭିତରେ ନିଜର ସମସ୍ତ କାମନାକୁ ଭୁଲିଯାଆନ୍ତି, ଦୁଃଖକୁ ଭୁଲିଯାଆନ୍ତି। ସେଇ ପିଣ୍ଟୁ ନନ୍ଦ ମହୋଦୟଙ୍କ ପାଇଁ ଟିକେ ଆମର ସମସ୍ତ କଳାକାର ବନ୍ଧୁଙ୍କୁ କହିବି, ଏଇ ହାତ ଯୋଡ଼ି ବିନମ୍ର ଅନୁରୋଧ କରିବେ ସେଇ ପ୍ରଭୁ କାଳିଆ ପାଖରେ। ନମସ୍କାର, ମୁଁ ବିଭୁ ବୋଷ, ଗୋଟେ ମଞ୍ଚ କଳାକାର ଆଉ ଏମିତି ଭଜନ, ମେଲୋଡ଼ି ଆର ଆଙ୍କରିଂ ମଧ୍ୟ କରେ। କଳା ଲାଇନ୍ର ବା କଳା ପ୍ରତି ମୋର ଆନୁଗତ୍ୟ ଆଉ ଭଲ ପାଇବାଟା ଅଶେଷ ଅଶେଷ। ପ୍ରିୟ ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଗୋଟିଏ ଛୋଟ କଳାକାର ହିସାବରେ କେବଳ ନିବେଦନ କରିବି। ଆପଣମାନେ ଜାଣିଥିବେ, ବିଗତ ଦିନରେ ଆମର ଏଇ ଓଡ଼ିଆ ଯାତ୍ରା ଜଗତର, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର କହିଲେ ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ଫିଲ୍ମ ଇଣ୍ଡଷ୍ଟ୍ରି ଯାତ୍ରା ଜଗତରେ କେବେ କେବେ ଦେଖା ଦିଅନ୍ତି ପିଣ୍ଟୁ ନନ୍ଦ ମହୋଦୟ। ଆଉ ସେଇ ପିଣ୍ଟୁ ନନ୍ଦ ମହୋଦୟଙ୍କର ଶରୀର ଆଜି ଅନେକ ଅସୁସ୍ଥ। ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ଗୋଟେ ଛୋଟ କଳାକାର ହିସାବରେ ନିବେଦନ କରିବି, ହାତ ଯୋଡ଼ି ବିନମ୍ର ଅନୁରୋଧ କରିବି, ସେଇ ଜଗତର ନାଥ ପ୍ରଭୁ କାଳିଆ ସାଆନ୍ତ, ଜଗତର ଠାକୁର ସେହି କାଳିଆ ପାଖରେ ଟିକେ ନିବେଦନ କରନ୍ତୁ, ଟିକେ ତାକୁ ଜଣାନ୍ତୁ, ସେଇ ଆମର ଅଭୁଲା ଆଉ ପ୍ରିୟ ପିଣ୍ଟୁ ନନ୍ଦ ମହୋଦୟ ସୁସ୍ଥ ହେଇ ଥରେ ଫେରି ଆସନ୍ତୁ ଆମର ଏହି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ। ଆଉ ଆମକୁ ମଧ୍ୟ ଯେମିତି ମୌଜ ଦେଉଥିଲେ, ମସ୍ତି ଦେଉଥିଲେ, ଖୁସି କରାଉଥିଲେ, ଆନନ୍ଦ ଦେଉଥିଲେ, ପିଣ୍ଟୁ ନନ୍ଦଙ୍କୁ ଦେଖିଲେ ହଜି ଯାଉଥିଲେ ଏ ସମାଜର ପ୍ରାୟ ଦର୍ଶକ ବନ୍ଧୁ, ସେଇ କଳା ତାଙ୍କର ଆଉ ଥରେ ପ୍ରସ୍ଫୁଟିତ ହେଉ, ସୁସ୍ଥ ହେଇ ଫେରି ଆସନ୍ତୁ। ଆମେ ସମସ୍ତେ ମିଶି ସେଇ କାଳିଆ ସାଆନ୍ତ ପାଖରେ ଟିକେ ନିବେଦନ କରିବା ଆଉ ଭିକ୍ଷା କରିବା ତାଙ୍କର ଶରୀରର ସୁସ୍ଥତା ପାଇଁ। ଜୟ ଜଗନ୍ନାଥ।